ଦୟାନଦୀ ପାଣି କେଦାରଗୌରୀ କୁଣ୍ଡରେ। ଏଥର ନିତି କେଦାରଗୌରୀ କୁଣ୍ଡରେ ଦୟାନଦୀ ପାଣି ପ୍ରବେଶ କରିବ, ଯାହାଫଳରେ ବିଶୋଧିତ ହେବା ସହ ଆଉ ଏହି କେଦାରଗୌରୀ ପାଣି ଦୁର୍ଗନ୍ଧ ଛାଡ଼ିବ ନାହିଁ। ଏଥିପାଇଁ 4 କୋଟି ଟଙ୍କା ବ୍ୟୟ ବିଶିଷ୍ଟ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଦୟାନଦୀ ତଟରୁ ଏହି ପାଣି ଆସି କେଦାରଗୌରୀ କୁଣ୍ଡରେ ପ୍ରବେଶ କରିବ। ଏହି ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ ବିଶୋଧନାଗାରରୁ ପାଣି ଆସି କେଦାରଗୌରୀ କୁଣ୍ଡରେ ପଶିଥିଲା ବେଳେ ଏହି ପାଣି ପୂର୍ବରୁ ବିନ୍ଦୁସାଗରରେ ଯାଉଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମେୟର ସୁଲୋଚନା ଦାସ, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁକକାର, ଶିବପ୍ରସାଦ ବେହେରା, ଦାଶରଥି ଗରାବଡ଼ୁଙ୍କ ସହ ପରିଚାଳନା ଗୁରୁଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ପ୍ରକଳ୍ପକୁ ମନ୍ଦିର ସେବାୟତମାନେ ସ୍ୱାଗତ କରିଥିଲେ ବି କୁଣ୍ଡଗୁଡ଼ିକରୁ ଅତିରିକ୍ତ ପାଣି ନିଷ୍କାସନ ପାଇଁ କାମ ଆରମ୍ଭ ହୋଇନଥିବା କାରଣରୁ ଚିନ୍ତା ପ୍ରକଟ କରିଛନ୍ତି। ଏହି କୁଣ୍ଡରୁ ନିଷ୍କାସନ ପାଇଁ ବ୍ୟବସ୍ଥା କରାଗଲେ ପ୍ରକଳ୍ପର ସୁଫଳ ଆହୁରି ଅଧିକ ମିଳିବ ବୋଲି ସେବାୟତ ପ୍ରକାଶ କରିଛନ୍ତି।